କେତେ କ'ଣ କଲେ ହେଲେ ଆଇବନି। ଦେଖୁନ, ଗୋଟେ ସାଧା ପିସ୍ ଦେଖୁନ କେତେ ତାର କାମ।
ବଡ଼ ମୂର୍ତ୍ତି ଯାକ ପ୍ରାୟ 3 ମାସ ଆଗରୁ ଆରମ୍ଭ କରୁଥିଲୁ। ପ୍ରାୟ 20-30 ମୂର୍ତ୍ତି ତିଆରି କରୁଥିଲୁ ଆମେ। ଆମେ କ'ଣ, ମୁଁ ଜଣେ ତିଆରି କରୁଥିଲି। 20-30 ମୂର୍ତ୍ତି ଆରମ୍ଭ କରୁଥିଲି, ପ୍ରାୟ 3 ମାସ ଆଗରୁ ଆରମ୍ଭ କରୁଥିଲି। କିନ୍ତୁ ଏ ବର୍ଷ କରୋନା ଭୟ ଲାଗିବ ବୋଲି ବଡ଼ ମୂର୍ତ୍ତି ବିଲକୁଲ ତିଆରି କରୁନୁ। 3 ମାସ ଆଗରୁ ଆମେ ଯାହା ତିଆରି କରୁଥିଲୁ କି ଆମର ବର୍ଷ ଯାକର ଜୀବନ ଜୀବିକା ଚଳୁଥିଲା। କିନ୍ତୁ ଏ ବର୍ଷ କରୋନା ଭୟରେ ଆମେ ଆଉ ବଡ଼ ମୂର୍ତ୍ତି କିଛି ତିଆରି କରୁନୁ। କାରଣ ଆମକୁ ଆନ୍ଧ୍ରା ସାଇଡ଼ରୁ ବେଶୀ ଲୋକ ଆସିକି ନେବାର ବଡ଼ ମୂର୍ତ୍ତି ଯାକ। ଆନ୍ଧ୍ରା ସାଇଡ଼୍ ଲୋକ ତ ରୋଡ଼ ବ୍ଲକ୍ ହେଇଯାଇଛି, ସେମାନେ ଆସିପାରିବେନି, ନେଇପାରିବେନି। ସେଥିପାଇଁ ବଡ଼ ପୂଜା ତ ବନ୍ଦ ହେଇଯାଇଛି। ଗଭର୍ଣ୍ଣମେଣ୍ଟ ବି ବଡ଼ ପୂଜା ବନ୍ଦ କରିଦେଇଛି। ଯାହାକି ଯାହା ଘର ପୂଜା ପାଇଁ ବୋଲିକି ଆମେ ତିଆରି କରୁଛୁ। ଏଇଟା ଏବେ 15-20 ଦିନ ହେଲା ଆରମ୍ଭ କରି ଛୋଟିଆ ମୂର୍ତ୍ତି ଖଣ୍ଡେ କରୁଛୁ। ଆଉ ଆଇରେ ଆମର ଜୀବନ ଜୀବିକା କ'ଣ ହେବ, ଆମେ ଭୟରେ ଅଛୁ। ଆଉ ଏଇଟାରେ ଆମେ ଯାହା ଆଦାୟ କରୁ, ଏଇଟା ମା ହେଲେ 5-10 ହଜାର ଟଙ୍କାର ମୂର୍ତ୍ତି ଏଇଟା ବିକ୍ରି ହେବ। ଏଇଟା ବି ସେଲ୍ସ ହେବ ବୋଲି ନାଇଁକି ବୋଲେ ଭୟ ଲାଗୁଛି। କୁଟୁମ୍ବ କେମିତି ପରିପୋଷଣ ହେବ, ଆମେ ଭୟ ଭିତରେ ଭିତରେ ଅଛୁ। ସେଥିପାଇଁ ଗଭର୍ଣ୍ଣମେଣ୍ଟ ଆମକୁ କୌଣସି ପ୍ରକାର ଯଦି କାରିଗରମାନଙ୍କୁ କୌଣସି ପ୍ରକାର ସାହାଯ୍ୟ କରିବେ ବୋଲେ ଭଲ ହୋଇଥାନ୍ତା।
ପ୍ରତ୍ୟେକ ବର୍ଷ ଆମେ 400 500 ମୂର୍ତ୍ତି କରିବାର, କିନ୍ତୁ ଏ ବର୍ଷ ଲକଡାଉନ୍ ଯୋଗୁଁ ଆମକୁ ଅସୁବିଧା ହେଉଛି। ଆଉ ମୂର୍ତ୍ତି କମ୍ ବି କରୁଛୁ, 20 15ଟା ମୂର୍ତ୍ତି ତିଆରି କରୁଛୁ। ଅଧିକ କଲେ ବି ଲୋକ ଯିବା ଆସିବା ବନ୍ଦ, ଗାଡ଼ି ମଟର ବନ୍ଦ, ନେବାର ଅସୁବିଧା ହେବା ଯୋଗୁରୁ ଲୋକ ଆସୁନାହାନ୍ତି। ସେଥିପାଇଁ ଆମେ ଅଧିକ କରିବା ପାଇଁ ବି ଡରୁଛୁ। ଆଉ ସେ ଗଣେଶ ମୂର୍ତ୍ତି ଯୋଗୁଁ ଆମେ ବର୍ଷ ଯାକ ଚଳୁଥିଲୁ, ଆଉ ଟିକେ ଚଳିବାର ଅସୁବିଧା ହେଉଛି। ଗଭର୍ଣ୍ଣମେଣ୍ଟ ଯେଉଁ ନିୟମ କରିଛନ୍ତି ଏବର, ଆଉ ଚାଲୁକୁ ଯେମିତି ସୁବିଧା କରିଛନ୍ତି, ଆମ ପାଇଁ କିଛି ସୁବିଧା କରିଥିଲେ ଗଭର୍ଣ୍ଣମେଣ୍ଟ ଟିକେ ଭଲ ଥାନ୍ତା।
କ'ଣ ହେଇଛି ମାନେ, ଆମେ ଜାନୁଆରୀ ମାସରେ ଅର୍ଡ଼ର କରିଥିଲୁ। ଫେବୃଆରୀ ମାସର ଲାଷ୍ଟ ସୁଦ୍ଧା ମାଲ ପ୍ରାୟ ଗୋଟେ 50% ଆସିଲା। ଫେବୃଆରୀ ସରିଲା, ମାର୍ଚ୍ଚ ମାସରୁ ଏ ଲକଡାଉନ୍ ହେବାରୁ ଆଉ ଥିବା ମାଲ ମଗେଇ ପାରିଲୁନି। ଏବେ ଥିବା ମାଲଟାକୁ କେମିତି ବିକ୍ରି କରିବୁ ବୋଲି ଆମେ ଚିନ୍ତା କରୁଛୁ। ସେଟା ଏକା ପ୍ରୋବ୍ଲେମ୍ ହେଇଛି। ବଡ଼ ମୂର୍ତ୍ତି ବିକ୍ରି କରିବା ମନା କରୁଛନ୍ତି, ଆଉ ଛୋଟ ଘର ମୂର୍ତ୍ତି ପାଇଁ ବୋଲିକିରି ବିକିଲେ ଚଳିବ, କାହିଁକିନା ବଡ଼ ମୂର୍ତ୍ତି ପାଇଁ ମନା କରୁଛନ୍ତି। ସେଟା ଜାଣିକି ରଖିଦେଇଛୁ, ଚିନ୍ତା କରୁଛୁ କ'ଣ କରାହେବ। ଲକ୍ଷ ଲକ୍ଷ ଟଙ୍କାର ଜିନିଷ। ହଁ, ସେ ପ୍ରୋବ୍ଲେମଟା ବେଶୀ, ଆମକୁ ନିଜ ବଞ୍ଚିବାର ଚିନ୍ତାଟା ବେଶୀ ଯାଉଛି ଏବେ।